ଇଏ ହେଉଛି ବିଶାଖାପାଟଣାମ। ଆମର ହେଇଗଲାଣି ଆପ୍ରୋକ୍ସିମେଟଲି ଆଉ 100 କିଲୋମିଟର ହେଲାଣି। ଆମେ ଆରାଉଣ୍ଡ ଭାଇଜାଗ ଠାରୁ 200-250 କିଲୋମିଟର ଆମେ ପଳେଇ ଆସିଲୁଣି। ଇଏ ଗୋଟେ ଟୋଲ୍। ଆପ୍ରୋକ୍ସିମେଟଲି ଆମକୁ ଏପର୍ଯ୍ୟନ୍ତ କେତେଟା ଖଣ୍ଡେ ଟୋଲ୍ ଆସିଲାଣି? ଆଠଟା ଖଣ୍ଡେ ଟୋଲ୍ ଆସିଲାଣି, ନାଇଁ? ଇଏ ଗୋଟେ ଟୋଲ୍। ଏଠୁ ଆଉ ବିଶାଖାପାଟଣାମ ରହିବ 100-150 କିଲୋମିଟର ମ୍ୟାକ୍ସିମମ୍ ରହିବ। ଚାଲ, ଏବେ ଟାଇମ୍ ହେଲାଣି 2:15। 2:15। ଭୋକ ବି ଟିକେ ଟିକେ ଲାଗିଲେଣି। ଯାହା ସେ ସେଇଠି ଯାହା ଖିଆ ହେଇଥିଲା, ଆଉ କିଛି ଖିଆ ହେଇନି। ଭୋକକୁ ଦେଖିବା ଗୋଟେ କେଉଁଠି ମିଳିବ, କାରଣ ଏ ତ ମେନ୍ ରୋଡ଼ ସାଇଡ଼୍ରେ ତ ବେଶୀ କିଛି ମିଳୁନି ଖାଇବା। ଆଉ ସବୁଠୁ ଡେଞ୍ଜର ହେଉଛି ଟ୍ରକ୍। ଟ୍ରକ୍ ମଝିରେ ଯେତେବେଳେ ରହିଯିବ, ତାଙ୍କୁ ତ ଦେଖାଯାଉନଥିବ କ'ଣ, ସେଇଟା ହେଉଛି ସବୁଠୁ ଡେଞ୍ଜର। ଏଠି ଦେଖିବା ଗୋଟେ କେଉଁଠି। ଆଉ ଗୋଟେ ବଢ଼ିଆ ଜିନିଷ, ମୁଁ ଯେତେବେଳେ ଓଡ଼ିଶା ଯାଏ ଗୋଟେ five star hotel ଲେଖାଏ। ଆଜି ଫାଇଭ୍ ଷ୍ଟାର ହୋଟେଲ ଦେଖେଇବି। ଦେଖିବା ଅଛି କି ନାହିଁ, ଖୋଜିବା। କିନ୍ତୁ ମୁଁ ଯେତେବେଳେ ଯାଏ ଫାଇଭ୍ ଷ୍ଟାରରେ ଖାଏ। ଆଜି ମୁଁ ଫାଇଭ୍ ଷ୍ଟାର ଖାଇବା ଦେଖେଇବି, ଫାଇଭ୍ ଷ୍ଟାର ହୋଟେଲ ଦେଖେଇବି। ବଢ଼ିଆ ଜାଗା।
ସେଟା ଦେଖିବା ବାକି ରହିଲା, ସେଟା ଅରିଜିନାଲ ଫାଇଭ୍ ଷ୍ଟାର ନା ଡୁପ୍ଲିକେଟ୍ ଫାଇଭ୍ ଷ୍ଟାର?
ସେଇଟା ମୋର ନେକ୍ସଟ ଇଏରେ ଆସିବ। କିନ୍ତୁ ସେଇଟା ଫାଇଭ୍ ଷ୍ଟାର ହୋଟେଲ, ତା ନାଁ ହେଉଛି ଫାଇଭ୍ ଷ୍ଟାର ହୋଟେଲ ଆଉ ତାର ଖାଇବା ଫାଇଭ୍ ଷ୍ଟାର। ଚାଲ ଦେଖେଇବି ଫାଇଭ୍ ଷ୍ଟାର କେମିତି ସେଇଟା।